ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ। Welcome to my YouTube program Shrimati Buddhimati. Shrimati Buddhimati ପ୍ରୋଗ୍ରାମକୁ ସମସ୍ତଙ୍କୁ welcome କରୁଛି। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ଭାଷା ଓଡ଼ିଆ, କାହିଁକି ନା ଆମେ ଖାଣ୍ଟି ଓଡ଼ିଆ। ତାହେଲେ ଚାଲନ୍ତୁ, ଆଜିକାର ଏପିସୋଡ଼କୁ ଷ୍ଟାର୍ଟ କରିବା। ମୁଁ ଆଜି ଆସି ପହଞ୍ଚି ଯାଇଛି କେଉଁଝର ଡିଷ୍ଟ୍ରିକ୍ଟ ସ୍ୱାମପାଟଣାରେ ଜଣେ ଶ୍ରୀମତୀଙ୍କ ଘରେ। ଚାଲନ୍ତୁ ତାହେଲେ ଶ୍ରୀମତୀଙ୍କ ସାଙ୍ଗରେ ଟିକେ ସାକ୍ଷାତ କରିନେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ଦୀପ୍ତିମୟୀ ବାରିକ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜଣେ ପ୍ରାଇଭେଟ ସ୍କୁଲର ଟିଚର।
ତାମାନେ ଆପଣ ସର୍ଭିସ କରନ୍ତି। ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ସବୁ ରହନ୍ତି? ଆପଣଙ୍କ କ'ଣ କରିବାକୁ ଭଲ ଲାଗେ? ଆପଣଙ୍କ ବିଷୟରେ ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ।
ହଁ, ମୁଁ ଆକ୍ଚୁଆଲି ଟିଚର ସଙ୍ଗେ ସଙ୍ଗେ ମୋତେ ଆକ୍ଚୁଆଲି ଡାନ୍ସିଂ, ସିଙ୍ଗିଂ ଆଉ କବିତା ଲେଖିବାକୁ ମୁଁ ବହୁତ ଭଲ ପାଏ।
ଆରେ ବାଃ।
ଲେଖେ ମଧ୍ୟ। ଆଉ ମୋର ଏମିତି ବିଶେଷ ରୁଚି କହିଲେ ଆର୍ଟରେ ବି ମୋତେ ଭଲ ଲାଗେ, ଡ୍ରଇଂ ଫ୍ରଇଂ ଏମିତି। ଆଉ ମୋ ଘରେ କହିଲେ ତ ସମସ୍ତେ ଅଛନ୍ତି। ବାକି ମୁଁ ଏବେ ଯେହେତୁ ଜବ୍ କରୁଛି, ମୋ ପୁଅ ବି 10th କ୍ଲାସରେ ଅଛି, ସେଥିପାଇଁ ଆମେ ଆସିକି ଏଠି ପାଟନାରେ ରହିଛୁ। ଆଉ ଏଠି ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ରହୁ। ମୋ ପୁଅ ଏବେ ଟ୍ୟୁସନ ଯାଇଛି ଆଉ ମୋ ହଜବେଣ୍ଡ ବି ଦୋକାନରେ ଅଛନ୍ତି, ତ ଏବେ ତ କେହି ନାହାନ୍ତି, ନହେଲେ ସେମାନେ ବି ଆସିଥାନ୍ତେ।
କିଛି କଥା ନାହିଁ, ଆପଣ ତ ଅଛନ୍ତି। ମାନେ ଆପଣଙ୍କର ଗୋଟେ ପୁଅ। ବହୁତ ସୁନ୍ଦର ଫ୍ୟାମିଲି, ବହୁତ ହ୍ୟାପି ଫ୍ୟାମିଲି ଆପଣଙ୍କର।
ହଁ।
ମ୍ୟାଡ଼ାମ, ଆପଣ ଅଳ୍ପ ବହୁତ ନିଶ୍ଚିତ ଭାବରେ ଆମ ଗେମ୍ ବିଷୟରେ ଜାଣିଥିବେ, ଗେମ୍ର ରୁଲ୍ସ ବିଷୟରେ। ତଥାପି ମୁଁ ଆଉ ଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗେମ୍ର ରୁଲ୍ସ ବୁଝେଇ ଦେବା ପାଇଁ ଚାହିଁବି।
Sure.
ଆମର ଏଇ ଗେମ୍ରେ ଦୁଇଟି ରାଉଣ୍ଡ ଅଛି। ଗୋଟେ first question answer round, second ହେଉଛି ଆପଣଙ୍କ ପସନ୍ଦ ରାଉଣ୍ଡ। କ୍ୱେଶ୍ଚେନ୍ ଆନ୍ସର ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ। ପାଞ୍ଚଟିରୁ ଯଦି ସଠିକ୍ ଆନ୍ସର, ଚାରିଟିର ସଠିକ୍ ଆନ୍ସର ଦେଇ ଦେଉଛନ୍ତି, ତାହେଲେ ଆପଣ ଆମର ଆଜିକାର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ। ଆଉ ଗୋଟେ କଥା ଏଠି ମୁଁ କହି ରଖିବା ପାଇଁ ଚାହିଁବି, ପାଞ୍ଚଟିରୁ ଆପଣ ତିନିଟି କ୍ୱେଶ୍ଚେନ୍ର ଆନ୍ସର ଆପଣଙ୍କୁ ନିଜେ ହିଁ ଦେବା ପାଇଁ ପଡ଼ିବ। ଆଉ ଦୁଇଟି କ୍ୱେଶ୍ଚେନ୍ ଆନ୍ସର, ଫୋର୍ଥ ନମ୍ବର ଆଉ ଫିଫ୍ଥ ନମ୍ବର, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ବି ସାହାଯ୍ୟ ନେଇପାରିବେ। ବଟ୍ ଆପଣଙ୍କ ପାଖରେ ତ ଏବେ କେହି ନାହାନ୍ତି, ସେଇଥିପାଇଁ ଆପଣ ନିଜେ ହିଁ ଦେବା ପାଇଁ ଟ୍ରାଏ କରିବେ ବୋଲି ମୁଁ ଭାବୁଛି।
ନାହାନ୍ତି। ମୁଁ ନିଜେ ଦେବାକୁ ଟ୍ରାଏ କରିବି।
ସେକେଣ୍ଡ ରାଉଣ୍ଡ ଆପଣଙ୍କ ପସନ୍ଦ ରାଉଣ୍ଡ। ଆପଣଙ୍କ ପସନ୍ଦ ରାଉଣ୍ଡରେ ଆପଣ ଆପଣଙ୍କ ଇଚ୍ଛାରେ କିଛି ବି କରିପାରିବେ। ସଙ୍ଗ ଗାଇପାରିବେ, ଡାନ୍ସ କରିପାରିବେ, ଝୋଟି ଦେଇପାରିବେ, ମେହେନ୍ଦି ଲଗେଇ ପାରିବେ। ଆପଣଙ୍କ ପସନ୍ଦରେ ଆପଣ କିଛି ବି କରିପାରିବେ। ଆଉ ଯଦି ଏସବୁ ଭିତରୁ ଆପଣଙ୍କୁ କିଛି ବି ଆସୁନି, ତାହେଲେ ଆପଣ ଜଣେ ଗୃହିଣୀ ମାନେ ତ ଆପଣଙ୍କୁ ରୋଷେଇ ନିଶ୍ଚିତ ଭାବରେ ଆସୁଥିବ। ଆପଣ ଗୋଟେ ସୁନ୍ଦର ସୁନ୍ଦର ଡିସ୍ କରିକି ବି ଆମକୁ ଦେଖେଇ ପାରିବେ।
ଓକେ।
ତାହେଲେ ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି? ଆମେ ଗେମ୍କୁ ଏଇଠି ଷ୍ଟାର୍ଟ କରିବା।
ରେଡି, ମୁଁ ରେଡି।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କୋଉ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ସେ ଛୁଆ ଫୁଟାଏନି?
ମୁଁ ଭାବୁଛି ଏଇଟା ମୋ ପାଇଁ ବହୁତ ଇଜି, କାରଣ ମୁଁ ଯୋଉ ପାଠ ପଢଉଛି ସେଥିରେ ବି ଏଇଟା ଅଛି।
ନିଶ୍ଚିତ ଭାବରେ ବହୁତ ଇଜି କ୍ୱେଶ୍ଚେନ୍ ବି।
ଏଗ୍ ଅଛି, ସୋ ମୁଁ କନଫର୍ମ ଏଇଟା କୋଇଲି।
ମ୍ୟାଡ଼ାମ ବିଲକୁଲ ଠିକ ଆନ୍ସର ଦେଇଛନ୍ତି। ଆନ୍ସରଟି ହେବ କୋଇଲି। କୋଇଲି ଅଣ୍ଡା ଦିଏ, କିନ୍ତୁ ଛୁଆ ଫୁଟାଏନି।
ଛୁଆ ଫୁଟାଏନି।
ଆପଣଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚେନଟି ହଉଛି, ପବନ ଖାଇଲେ କିଏ ମରେ? ପବନ ଖାଇଲା ପରେ କିଏ ମରିଯାଏ? ଆପଣ ନିଶ୍ଚିତ ଭାବରେ କହିପାରିବେ, ଟିକେ ଚିନ୍ତା କରନ୍ତୁ। ବହୁତ ସହଜ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ପଚାରିଛି।
ସହଜ, ବଟ୍ ଏଇଟା ପାଠର କ୍ୱେଶ୍ଚେନ୍ ନଥିବ।
ଆପଣ ଟିକେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ କହିପାରିବେ ବୋଲି ଆଶା କରୁଛି। ପ୍ରଶ୍ନଟି ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, ପବନ ଖାଇଲେ କିଏ ମରେ?
ମୁଁ ଭାବୁଛି ଝାଳ।
ନିଶ୍ଚିତ ଭାବରେ ମ୍ୟାଡାମ ପୁରା ଠିକ ଆନ୍ସର ଦେଇଛନ୍ତି। ପବନ ଖାଇଲେ ଝାଳ ମରେ। ଏଇଟା ବହୁତ ଇଜି କ୍ୱେଶ୍ଚେନଟା, କିନ୍ତୁ ଟିକେ ଦିମାଗ ଲଗେଇବା ପାଇଁ ପଡିବ। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ହଉଛି, ପାଞ୍ଚଟି ପୁରାଣର ନାମ କୁହନ୍ତୁ।
ପାଞ୍ଚଟି ପୁରାଣର ନାମ ବ୍ରହ୍ମା ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ।
ଆରେ ବାহ, ମୁଁ ଭାବିଥିଲି ମ୍ୟାଡାମ ବୋଧେ ଏଇ କ୍ୱେଶ୍ଚେନ୍ ଆନ୍ସର ଦେଇପାରିବେନି, କିନ୍ତୁ ମ୍ୟାଡ଼ାମ ପୁରା ସଠିକ ଆନ୍ସର ଦେଇଛନ୍ତି।
ନା, ଏଇଟା ଯେହେତୁ ମୁଁ ସ୍କୁଲରେ ଟିଚର, ଆମର ପୁରାଣ ଉପରେ ଆମ ସ୍କୁଲରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ, ସଂସ୍କୃତି ଜ୍ଞାନ ଯୋଉଟାକୁ ଆମର କୁହାଯାଏ।
ଆପଣଙ୍କର ପୁରାଣ ବିଷୟରେ ବି ବହୁତ ଜ୍ଞାନ ଅଛି।
ନିଶ୍ଚିତ, ଯେହେତୁ ଆମର ଏସବୁ ଟପିକ ଅଛି, ମତେ ଏଇଟା ହେଲ୍ପ କଲା ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ, ଏବେ ଆପଣଙ୍କୁ ପଚାରିବି ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହଉଛି ଆମର ଟିକେ ମଜାଦାର ପ୍ରଶ୍ନଟି ହଉଛି। ଆନ୍ସର ତ ବହୁତ ଇଜି ଅଛି, ବଟ୍ ଆପଣଙ୍କୁ ଟିକେ ଭାବିବା ପାଇଁ ପଡିବ। ଟିକେ ଭାବିଲେ ଆପଣ କହି ମଧ୍ୟ ପାରିବେ।
Okay okay.
Madam, ready ଅଛନ୍ତି? ପଚାରିବି?
ହଁ, ମୁଁ ରେଡି ଅଛି।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଆପଣ ଚାହିଁଲେ ମୁଁ ପ୍ରଶ୍ନଟା ଆଉ ଥରେ ବି କହିଦେଇ ପାରିବେ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦିଟି ଯାକ ଦିଏ?
ହଁ, ନିଶ୍ଚିତ କୋଶ୍ଚିନ୍ଟା ମଜାଦାର କୋଶ୍ଚିନ୍।
ବହୁତ ମଜାଦାର କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପଚାରିଛି।
ହଁ, ଟିକେ ଭାବିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଭାବିକି ଆନ୍ସର ଦେଇପାରିବେ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ଅଣ୍ଡା ଦିଏ। ଦିଟି ଯାକ କିଏ ଦିଏ?
ବୋଧେ, ନା, ବୋଧେ ନୁହେଁ, ମୁଁ କନଫର୍ମ, ଦୋକାନୀ।
ଆରେ ବାह ମ୍ୟାଡାମ, ପୁରା ସଠିକ ଆନ୍ସର ଦେଇଛନ୍ତି। ଦୋକାନୀ। ଦୋକାନୀ ହଉଛି ଦିଟା ଯାକ ଦିଏ, ଆଉ ଦୋକାନୀ ଛାଡିକି କେହି ବି ଦିଟା ଯାକ ଦିଅନ୍ତିନି। ମ୍ୟାଡାମ ପୁରା ଠିକ ଆନ୍ସର ଦେଇଛନ୍ତି। ମ୍ୟାଡାମ, ବହୁତ ଆପଣ ବହୁତ ସୁନ୍ଦର ଖେଳୁଛନ୍ତି। ଆପଣଙ୍କୁ ସାଙ୍ଗରେ ଆପଣଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ମତେ ବି ବହୁତ ଭଲ ଲାଗୁଛି। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆପଣ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି, ପୁରା କନଫିଡେନ୍ସରେ ଖେଳୁଛନ୍ତି ଆପଣ।
Thank you.
ଆପଣଙ୍କ ପାଇଁ ପଞ୍ଚମ କୋଶ୍ଚେନଟି ସେଇ ପୁରାଣ ଉପରେ, ଆଉ ଥରେ ପୁରାଣ ଉପରେ ହିଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପଞ୍ଚମ କୋଶ୍ଚେନଟି ହେଉଛି, ଓଡ଼ିଆ ଭାଗବତର ରଚୟିତା କିଏ?
ନୋ ଡାଉଟ, ଜଗନ୍ନାଥ ଦାସ।
ଆରେ ବାह ମ୍ୟାଡ଼ାମ, ତ ସାଙ୍ଗେ ସାଙ୍ଗ କୋଶ୍ଚେନ ସରିଲା ମାତ୍ରେ ହିଁ ଆନ୍ସର ଦେଇଦେଲେ। କଂଗ୍ରାଚୁଲେସନ ମ୍ୟାଡ଼ାମ, ଆପଣ ହେଇଯାଉଛନ୍ତି ଆମର ଆଜିକାର ଶ୍ରୀମତୀ ବୁଦ୍ଧିମତୀ। ଆପଣ ବହୁତ ସୁନ୍ଦର ଭାବରେ ଖେଳିଲେ ଆଉ ଆପଣଙ୍କୁ ଖେଳେଇକି ମତେ ବି ବହୁତ ଖୁସି ଲାଗିଲା।
ଯାହା ହଉ, ଆପଣ ଆସିଲେ ଆମ ଘରକୁ ଆଉ ଏଇ ଖେଳ ଶ୍ରୀମତୀ ବୁଦ୍ଧିମତୀରେ ପାର୍ଟିସିପେଟ କରିବା ପାଇଁ ମତେ ଗୋଟେ ସୁଯୋଗ ଦେଲେ, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି, ମତେ ବହୁତ ଖୁସି ଲାଗୁଛି। ଆଉ ଆପଣ ଆସିଛନ୍ତି, ସେଥିପାଇଁ ଆପଣ ଏଇଟା ଗୋଟେ ବହୁତ ଭଲ କାମ ଆପଣ ଯୋଉ ଷ୍ଟାର୍ଟ କରିଛନ୍ତି। ଏମିତି ଜେନେରାଲି ଆମେ ସମସ୍ତେ ଷ୍ଟେଜ ସାମ୍ନାକୁ ଯିବାକୁ କି କୌଣସି ନିହାତି ଟିକେ ହିଚକିଚ ରହେ। ସୋ ଆପଣ ଆସିକି ଘରେ ଯେତେବେଳେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ସେତେବେଳେ ଅବଭିୟସଲି ସବୁ ସ୍ତ୍ରୀ ଲୋକମାନେ ସାମ୍ନାକୁ ଆସିପାରିବେ, କିଛି ଗୋଟେ କରିକି ଦେଖେଇ ପାରିବେ। ଏଇଟା ବହୁତ ଭଲ ପ୍ରୋଗ୍ରାମ, ବହୁତ ଭଲ। ଆପଣଙ୍କ ପ୍ରୋଗ୍ରାମ ବହୁତ ଭଲ। ଆପଣ ଏମିତି ମାଡ଼ି ଚାଲନ୍ତୁ, ଆମେମାନେ ସମସ୍ତେ ଆପଣଙ୍କ ସାଥିରେ ଅଛୁ।
ଯାହା ହଉ ମ୍ୟାଡ଼ାମ, ବହୁତ ଭଲ କଥାଟେ କହିଲେ। ଆପଣ ସମସ୍ତଙ୍କ ପାଇଁ ଏଇଟା ଠିକ ଜିନିଷ ମ୍ୟାଡ଼ାମ କହିଲେ କି ସମସ୍ତେ ଯାଇକି ଷ୍ଟେଜରେ ଗୋଟେ ଜିନିଷ କରିବା ପାଇଁ ସମସ୍ତଙ୍କୁ, ଯିଏ କେହି ବି ହୁଅନ୍ତୁ, ଟିକେ ସଙ୍କୋଚ ଫିଲ୍ କରନ୍ତି।
ନିଶ୍ଚିତ।
ବଟ୍ ଘରେ ଆମେ ଗୋଟେ ଜିନିଷ କରିବା, ଆମକୁ ଟୋଟାଲି କିଛି ବି ମାନେ ଲାଗିବନି, କିଛି ବି ଫିଲ୍ ହବନି। ସେଇଥିପାଇଁ ମୁଁ ସବୁ ଭାବିଲି କି ଗୋଟେ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ରଖେ। ସେଇଥିପାଇଁ ମୋ ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ପ୍ରୋଗ୍ରାମଟା କରଉଛି ଆପଣ ସମସ୍ତଙ୍କ ପାଇଁ।
ବହୁତ ବଢିଆ ପ୍ରୋଗ୍ରାମ।
ଆଚ୍ଛା ମ୍ୟାଡ଼ାମ, ଏବେ ଆମେ ଆମର ସେକେଣ୍ଡ ରାଉଣ୍ଡ ଆଡ଼କୁ ଯିବା।
Sure sure.
ଆପଣଙ୍କ ପସନ୍ଦ ରାଉଣ୍ଡ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣ ଆପଣଙ୍କ ଇଚ୍ଛାରେ କିଛି ବି କରିପାରିବେ। ମ୍ୟାଡ଼ାମ, ଆପଣ କ'ଣ କରିବା ପାଇଁ ଚାହିଁବେ ଆପଣଙ୍କ ପସନ୍ଦ ରାଉଣ୍ଡରେ?
ଡାନ୍ସ ଭଲ ଲାଗେ, ବାକି ମୁଁ ତ ଡାନ୍ସ କରିପାରିବିନି। ଏତେ ମୋଟା।
କରିକି ଦେଖିବା ପାଇଁ କିଛି ପ୍ରୋବ୍ଲେମ ନାହିଁ, ଆପଣ ଯଦି କରିକି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖେଇ ପାରନ୍ତି।
ନା। ଆଉ ସଙ୍ଗ, ମୁଁ ସିଙ୍ଗିଂ କରିବାକୁ ପସନ୍ଦ କରିବି, ନହେଲେ କବିତା ପଢିବାକୁ ପସନ୍ଦ କରିବି।
ଯେହେତୁ ଆପଣଙ୍କ ପସନ୍ଦ ରାଉଣ୍ଡ, ଆପଣ ନିଜେ ହିଁ ଚୁଜ୍ କରନ୍ତୁ କି ଆପଣ କ'ଣ କରିବେ।
ଆଚ୍ଛା, ଠିକ ଅଛି, ମୁଁ ଗୋଟେ ଗୀତ ଗାଇ ଦଉଛି।
ଆଚ୍ଛା, ଠିକ ଅଛି, ଚାଲନ୍ତୁ।
ଗୀତ ତ ଗାଇଦେବି, ବଟ୍ ମୋର ଆକ୍ଚୁଆଲି ମତେ ବହୁତ ଥଣ୍ଡା ପ୍ରୋବ୍ଲେମ, ଆଜମା ପ୍ରୋବ୍ଲେମ ଅଛି। ସୋ ଆପଣଙ୍କ ରିକ୍ୱେଷ୍ଟ ପାଇଁ ମୁଁ ପସନ୍ଦ କରେ ବୋଲି ଗାଉଛି।
କିଛି କଥା ନାହିଁ, ଆପଣ ଦି ପଦ ହେଲେ ବି ଗାଇକି ଶୁଣେଇ ଦିଅନ୍ତୁ।
Sure sure.
उनसे मिली नजर कि मेरे होश उड़ गए, उनसे मिली नजर कि मेरे होश उड़ गए। ऐसा हुआ असर, ऐसा हुआ असर, ऐसा हुआ असर कि मेरे होश उड़ गए। उनसे मिली नजर कि मेरे होश उड़ गए। जब वो मिले मुझे पहली बार, उनसे हो गया आंखें चार। जब वो मिले मुझे पहली बार, उनसे हो गया आंखें चार। पास न बैठे पल भर में, फिर भी हो गया उनसे प्यार। इतनी थी बस खबर, इतनी थी बस खबर, इतनी थी बस खबर कि मेरे होश उड़ गए। उनसे मिली नजर कि मेरे होश उड़ गए।
ଆରେ ବାह ମ୍ୟାଡାମ, ବହୁତ ସୁନ୍ଦର ଗୀତଟା ଗାଇଲେ ଆଉ ବହୁତ ସୁନ୍ଦର ଭାବରେ ଗାଇଲେ।
Thank you. ଏତିକି ହିଁ ମନେ ଥିଲା।
ନାଇଁ ମ୍ୟାଡାମ, ଆପଣ ବହୁତ ଭଲ ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଗାଇଲେ।
ମୁଁ ଗୀତ ତ ଶୁଣିଲେ, ମୁଁ ଚାହୁଁଛି ମୋ ନିଜସ୍ୱ ଲେଖା କବିତାରୁ ଛୋଟ କବିତାଟା ଆପଣଙ୍କୁ ଶୁଣେଇବାକୁ।
ନିଶ୍ଚିତ ଭାବରେ ମ୍ୟାଡାମ, ବହୁତ ସୁନ୍ଦର ତ ଗୀତ ଗାଇଲେ। ମ୍ୟାଡାମ ଯେତେବେଳେ ଚାହୁଁଛନ୍ତି ଆମକୁ ଟିକେ କବିତା ଶୁଣେଇବା ପାଇଁ, ଆମେ ହେଳା କରିବାନି, ନିଶ୍ଚିତ ଭାବରେ କବିତାଟିକୁ ଶୁଣିବା।
କବିତାଟି ମୁଁ ପଢିକି ଶୁଣେଇ ଦଉଛି।
ନିଶ୍ଚିତ ଭାବରେ।
କବିତାର ଶୀର୍ଷକ ଅଛି ଜହ୍ନ। ଭାରି ଭଲ ଲାଗେ, ଭାରି ଭଲ ଲାଗେ ଦୂର ନୀଳ ଗଗନେ ଉଙ୍କି ମାରି ଡାକ ମତେ ଘନ ବାଦଲର ଛାତି ଚିରି। ତୁମର ସେ ଜ୍ୟୋତ୍ସ୍ନା ବିଧୁରା ରାତିରେ, ତୁମର ସେ ଜ୍ୟୋତ୍ସ୍ନା ବିଧୁରା ରାତିରେ, ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ଜହ୍ନ ହେ, ତୁମେ ଡାକ ମତେ ହାତ ଠାରି। ଭାରି ଭଲ ଲାଗେ, ଭାରି ଭଲ ଲାଗେ ତୁମେ ଆସିଲେ ମୁଁ ଭାରି ଖୁସି ହୁଏ। ତୁମ ପ୍ରତିବିମ୍ବରେ ମୋ ମନର ମଣିଷକୁ ଖୋଜେ, ତମ ପ୍ରତିବିମ୍ବରେ ମୋ ମନର ମଣିଷକୁ ଖୋଜେ, ତାରି ମଧୁର ସ୍ମୃତିରେ ହଜେ, ପ୍ରୀତିଭରା ଜୋଛନାରେ ତା ସହିତ ଭିଜେ। ଜହ୍ନ ହେ, ମୁଁ ତୁମରି ଭିତରେ ତାକୁ ଖୋଜେ। ଭାରି ଭଲ ଲାଗେ, ଭାରି ଭଲ ଲାଗେ ତୁମ ଚାନ୍ଦିନୀରେ ଏବେ ମୁଁ ତା ଉପସ୍ଥିତିକୁ ଅନୁଭବେ। କିନ୍ତୁ ତୁମେ ଚାଲିଗଲା ପରେ ସେ ବି ଚାଲିଯାଏ, ବେଳ ସରିଯାଏ। ଜହ୍ନ ହେ, ତୁମେ ଆସିବାକୁ ମୁଁ ଅପେକ୍ଷା କରି ବସିଥାଏ। ତୁମ ଆସିବା ଯିବା ଭିତରେ ମୋର ସମୟ କଟିଯାଏ। ଜହ୍ନ ହେ, ମୋର ସମୟ କଟିଯାଏ।
ଆରେ ବାह ମ୍ୟାଡାମ, ବହୁତ ସୁନ୍ଦର କବିତାଟି। ମ୍ୟାଡାମ, ଏଇ କବିତାଟି ଆପଣ ନିଜେ ଲେଖିଛନ୍ତି?
ନିଶ୍ଚିତ, ନିଶ୍ଚିତ, ଏଇଟା ମୁଁ ନିଜେ ଲେଖିଛି।
ମ୍ୟାଡାମ ବହୁତ ସୁନ୍ଦର କବିତା ମଧ୍ୟ ଲେଖନ୍ତି। ଯାହା ହଉ, ଆପଣଙ୍କ ଲେଖାରୁ ଆମେ ପଦେ ଶୁଣିବାକୁ ପାଇଲୁ, ସେଇଥିପାଇଁ ଆମେ ବହୁତ ଖୁସି। ଆମ ଦର୍ଶକ ବନ୍ଧୁମାନେ ବି ନିଶ୍ଚିତ ଭାବରେ ଖୁସି ହେବେ ଆପଣଙ୍କ କବିତା ଶୁଣି।
Thank you, thank you madam. ଆପଣ ଆସିକି ମତେ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଆପଣ ମାନଙ୍କ ପାଇଁ ହିଁ ଏଇ ପ୍ରୋଗ୍ରାମ।
You, thank you.
ଆଉ ଆଜି ହେଇଯାଉଛନ୍ତି ଆମ ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ। ଏବେ ଟାଇମ ଆସିଯାଇଛି ଆପଣଙ୍କୁ ମୋ ତରଫରୁ ଗୋଟେ ଗିଫ୍ଟ ଦେବାର। ଆଉ ଡେରି ନକରି ମୁଁ ଆପଣଙ୍କୁ ଗିଫ୍ଟ ଦେଇ ଦଉଛି। ମ୍ୟାଡାମ, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ।
Thank you.
Welcome. ଆଜିର ଏପିସୋଡକୁ ତାହେଲେ ଏଇଠି ରଖିବା। ରହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଯଦି ମୋର ସବୁ ଏପିସୋଡକୁ ଦେଖିବା ପାଇଁ ଚାହୁଁଛନ୍ତି, ଶ୍ରୀମତୀ ବୁଦ୍ଧିମତୀ ପ୍ରୋଗ୍ରାମର ସବୁ ଏପିସୋଡକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡିକେ ପାଇଲ ଖାଣ୍ଟି ଓଡ଼ିଆ। ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ମୋଟେ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।
ସିଓର, ସିଓର, ମ୍ୟାଡାମଙ୍କ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ମୁଁ ତ ଜଷ୍ଟ ଏବେ ସବସ୍କ୍ରାଇବ କରିଛି, ସୋ ଆପଣମାନେ ବି ଲେଟ୍ କରନ୍ତୁ ନାହିଁ, ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ବି ଚାହିଁଲେ ମ୍ୟାଡାମକୁ କଣ୍ଟାକ୍ଟ କରନ୍ତୁ ଆଉ ଶ୍ରୀମତୀ ଭାଗ୍ୟବତୀ ପ୍ରୋଗ୍ରାମରେ ଭାଗ ନିଅନ୍ତୁ।
ଆଉ ଗୋଟେ ଅଧ୍ୟାୟରେ ମୁଁ ପୁଣି ଆସିବି ଆଉ ଜଣେ ନୂଆ ଶ୍ରୀମତୀଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ନମସ୍କାର।